ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଟୁଟି ଫ୍ରୁଟି। ଆଜି ଆମେ ଘରେ ତିଆରି କରିବା ଟୁଟି ଫ୍ରୁଟି, ମାର୍କେଟରୁ ଆଉ କିଣିବାକୁ ପଡ଼ିବନି। ଚାଲନ୍ତୁ ପ୍ରସ୍ତୁତି କରିନେବା ଟୁଟି ଫ୍ରୁଟି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିନେବା ଟୁଟି ଫ୍ରୁଟି। ସେଥିପାଇଁ ପ୍ରଥମେ ଆମକୁ ଗୋଟେ ପାତ୍ରରେ ପାଣି ରଖିବାକୁ ହେବ। ପାଣିକି ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ତାପରେ ଆମେ ପାଣି ଫୁଟିବା ଭିତରେ ଚାଲନ୍ତୁ ଏବେ ଆମେ ପପେୟାକୁ ଭଲ ଭାବରେ କାଟିକି ଆମେ ପପେୟାରେ ଟୁଟି ଫ୍ରୁଟି ବନେଇବା। ତ ପପେୟାକୁ ଆମେ ଭଲ ଭାବରେ କାଟିକି ଛଡ଼େଇକି ପରିଷ୍କାର କରିନେବା। ଦେଖନ୍ତୁ, ମୁଁ କିଲେ ପପେୟା ନେଇଛି, କିନ୍ତୁ କିଲେ ୟୁଜ୍ କରିବିନି, ହାଫ୍ କିଲୋ ନେବି। ତାକୁ ଭଲ ଭାବରେ ଛଡ଼େଇ ନେଇଛି ଆଉ ତା ମଝିରେ ଥିବା ମଞ୍ଜି ଗୁଡ଼ାକୁ ବି ଭଲ ଭାବରେ କାଢ଼ି ନେବା। ଆଉ ୟାକୁ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ସାଇଜ୍ରେ କାଟିବା କଥା କାଟିପାରିବେ। ଦେଖନ୍ତୁ, ଏଇଭଳି ମୁଁ ସରୁ କରିକି କାଟିଛି। ଗୋଟେକୁ ମୁଁ ଏବେ ତିନି ଖଣ୍ଡ କରିକି କାଟିବି। ଆପଣ ଦେଖିପାରୁଥିବେ ପାଣି ଫୁଟିଯାଇଛି, ମୁଁ କାଟି ନେଇଛି। ୟାକୁ ଭଲ ଭାବରେ ଧୋଇକି ଏବେ ମୁଁ ସେ ପାଣିରେ ଦେଉଛି। ପାଣିକି ଭଲ ଭାବରେ ଫୁଟିବାକୁ ଦେବା। ୟାକୁ ଆମେ ଫୁଲ୍ ଗ୍ୟାସ୍ ଆଞ୍ଚରେ 4-5 ମିନିଟ୍ ସିଝେଇବା, ବେଶୀ ସିଝେଇବାନି। 4-5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏଭଳି ଛାଡ଼ିଦେବା ଫୁଲ୍ ଗ୍ୟାସ୍ ଆଞ୍ଚରେ। ତାପରେ ୟାକୁ ଭଲ ଭାବରେ ଛାଣି ନେବା। ତା ଭିତରେ ଆମେ ଶିରା ପ୍ରସ୍ତୁତି କରିନେବା। ଦେଖନ୍ତୁ, ଆପଣ 500 ଗ୍ରାମ ପପେୟା ପାଇଁ 400 ଗ୍ରାମ ଚିନି ଦେବାକୁ ହେବ। ତ ଚିନି ଦେଇଛେ ଆଉ 2 ଗ୍ଲାସ୍ ପାଣି ଦେଇଛି। ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଆଉ ୟା ଭିତରେ ଆମର ପପେୟା ହେଇଯାଇଛି। ଏବେ ୟାକୁ ଆମେ ଛାଣି ନେବା, ଯେକୌଣସି ଛାଣି ହେଉ କିମ୍ବା କେଉଁଥିରେ ଛାଣି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଛାଣିଲା ପରେ ୟା କଲର୍ ଦେଖିପାରୁଥିବେ କେଉଁଭଳି କଲର୍ ଆସିଛି। ଦେଖନ୍ତୁ, ଏପଟେ ଆମର ପାଣି ଫୁଟିଲାଣି। ତ ଏବେ ଆମେ ଛାଣିଥିବା ପପିଆକୁ ପକାଇଦେବା ଚିନି ଶିରା ପାଣିରେ। ଆଉ ୟାକୁ ଆମେ ଫୁଲ୍ ଗ୍ୟାସ୍ ଆଞ୍ଚରେ 10 ମିନିଟ୍ ପାଖାପାଖି ଫୁଟିବାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଚଟେଇବା। ଦେଖନ୍ତୁ, 10-15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏଭଳି ଛାଡ଼ିଦେବା। ଭଲ ଭାବରେ ଚିନି ଶିରା ପପିଆ ଗୁଡ଼ିକ ଟାଣିବା ଦରକାର। ତ ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଇଛି। ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ୟାକୁ ଆମେ ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ୟାକୁ ପାତ୍ରକୁ କାଢ଼ି ନେଇଛନ୍ତି। ଆପଣମାନଙ୍କୁ ଯେତେଟା କଲର୍ ପକାଇବାର ଅଛି ସେତେଟା ପାତ୍ର କରିବାକୁ ହେବ। ତ ମୁଁ ତିନି କଲର୍ର ବନେଇବି ଟୁଟି ଫ୍ରୁଟି, ତ ତିନିଟି ପାତ୍ରରେ ନେଇଛି। ଏଥିରେ ମୁଁ ଗ୍ରୀନ୍ କଲର୍ ଦେଇକି ଭଲ ଭାବରେ ୟାକୁ ମିଶାଇ ଦେଉଛି। ଦେଖନ୍ତୁ, ଏଥିରେ red colour, red, green, yellow ତିନୋଟି କଲର୍ର ମୁଁ ଟୁଟି ଫ୍ରୁଟି ବନେଇବି। ଦେଖନ୍ତୁ, ଏଥିରେ ଚୁଟକି ଚୁଟକି କଲର୍ ଦେବାକୁ ହେବ। କଲର୍ ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କଲା ପରେ ୟାକୁ ଗୋଟେ ରାତି ପର୍ଯ୍ୟନ୍ତ ଢାଙ୍କିକି ରଖିଦେବେ। ଗୋଟେ ଦିନ ମିନିମମ୍ ଏଇଟା ରହିବା ଦରକାର, ଯାହାଦ୍ୱାରା କି ପପେୟା ଗୁଡ଼ିକ ଭଲ ଭାବରେ କଲର୍କୁ ଟାଣି ନେବ। ଦେଖନ୍ତୁ, ତିନୋଟିକୁ ଆମେ ଗୋଟେ ପାତ୍ରରେ ରଖି ଢାଙ୍କିଦେବା। ଦେଖନ୍ତୁ, ଏବେ ମୁଁ ୟାକୁ ଢାଙ୍କି ଦେଉଛି। ଗୋଟେ ଦିନ ହେଇଯାଇଛି। ଏବେ ୟାକୁ ଆମେ ଛାଣି ନେବା। ଯେକୌଣସି ଛାଣିରେ ଆପଣ ଛାଣି ନେବେ। ଛାଣି ସାରିଲା ପରେ ୟାକୁ ଗୋଟେ କପଡ଼ାରେ ଶୁଖେଇବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ଛାଣି ନେଇଛି ଆଉ ଗୋଟେ ପାତ୍ରରେ କପଡ଼ାରେ ଶୁଖେଇ ଦେଇଛି। ଫ୍ୟାନ୍ରେ ଶୁଖେଇବେ। ଆପଣ ଚାହିଁଲେ ଖରାରେ ଗୋଟେ ଘଣ୍ଟା ଶୁଖେଇବେ, କିନ୍ତୁ ଟାଣ ଖରାରେ ନୁହେଁ। ଯେଉଁଠିକି ଯେଉଁ ଜାଗାକୁ ଟିକେ ଟିକେ ଖରା ପଡ଼ୁଥିବ ସେଇ ଜାଗାରେ ହିଁ ୟାକୁ ଶୁଖେଇବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟୁଟି ଫ୍ରୁଟି। ଆପଣଙ୍କୁ ଆଉ ମାର୍କେଟରୁ କିଣିବାକୁ ପଡ଼ିବନି, ଏକୁ ହିଁ ନେଇକି ୟୁଜ୍ କରିପାରିବେ। ଆଶା କରୁଛି ଆଜି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।